ଏକ୍ଜାମ ଯୋଉ ଦଉଛି ନା ଏବେ, ତ ମୋ ପଛରେ ଗୋଟେ ଝିଅଟା ବସୁଛି।
ତମେ ମୋର କ'ଣ ହବାକୁ ଚାହୁଁଛ? ବାବୁ ହବାକୁ ଚାହୁଁଛ ନା ସାର୍ ହବାକୁ ଚାହୁଁଛ ନା ହେଇଟି ଶୁଣୁଛ ହବାକୁ ଚାହୁଁଛ? ତାଳ ବରା ବନା ହବ ତ ତାର
ତାଳ ବରା ନା?
ହଁ, ତାଳ ବରା ନା କ'ଣ କ'ଣ କହୁଥିଲ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ଆଜି ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ଖୁବ୍ ସାରା ସ୍ୱାଗତ ଆଉ ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ବହୁତ ଭଲ ଅଛୁ। ଆଉ 2 ଦିନ ହେବ ଏ ଭିତରେ କ'ଣ କ'ଣ ସବୁ ଘରେ ହେଇଛି। ସାର୍ଙ୍କର ତ MBA exam ଚାଲୁ ହେଇଯାଇଛି, ସେଇଟା ତ ଆପଣମାନେ ଜାଣିଛନ୍ତି। ତା ସହିତ ବାବା ଆମର ରାଉରକେଲା ପଳେଇଛନ୍ତି। ତାଙ୍କର କିଛିଟା ଡକୁମେଣ୍ଟସ୍ କାମ ଅଛି, ଯେଉଁଗୁଡ଼ାକ ସେ ସେଠି ସାରିକି ଆସିବେ। ଆପଣମାନେ ସମସ୍ତେ ଜାଣିଥିଲେ ଯେ ଆଗରୁ ସମସ୍ତେ ରାଉରକେଲା ରହୁଥିଲେ, ତ ସେଠି କିଛି କିଛି ଡକୁମେଣ୍ଟ କାମ ଏମିତି ଅଛି ଯେଉଁଗୁଡ଼ାକି ଆଜି ପର୍ଯ୍ୟନ୍ତ ହେଇପାରିନି। ଏତେ ଦୂର ରାସ୍ତା ହେଲା ବେଳକୁ ଯାଇକି ସେଠି କରିହେଉନି, ତ ସେ ତାଙ୍କର ଯାଇଛନ୍ତି ସେଥିପାଇଁ। ଆଉ ବାକି ରହିଲା ଆମର ବାବୁ, ବାବୁ ତ ଏବେ ପଳେଇଲେଣି ତାଙ୍କର ଏକ୍ଜାମ୍ ଦେବା ପାଇଁ। ଝିଅ ଶୋଇଛି। ଝିଅର ଏବେ 3-4 ଦିନ ସ୍କୁଲକୁ ବନ୍ଦ କରିଛି, ଯେହେତୁ ତାର ଜ୍ୱରଟା ଆଉ ଥରେ ମାଡ଼ି ଆସିଛି। ତ ମୁଁ ଚାହୁଁଛି ସେ ଭଲ, ପୁରା ଭଲ ହିସାବରେ ତାପରେ ଯିବ। ଆଉ ବାକି ରହିଲା ମୋ କଥା, ଏବେ ମୁଁ ରୋଷେଇବାସ କରିବି ଆଉ ଅଫିସକୁ ଯିବି। କିନ୍ତୁ ଆମ ଘରେ ଆଜି ଗୋଟେ ବହୁତ ହି ଭଲ ଜିନିଷ ହେବ, ଆଉ ସେଇଟା ହେଉଛି ତାଳ ବରା। ତ ଭାବିଲି କି ଆପଣମାନଙ୍କ ସହିତ ତାଳ ବରାର ରେସିପି ଟିକେ ସେୟାର କରିଦେବି। ତାଳ ସହିତ ଗୋଟେ ବହୁତ ହି ବଢ଼ିଆ କନେକ୍ସନ୍ ମୋର ଅଛି ଛୋଟବେଳରୁ। ମୋ ଜେଜେମା ଆଉ ମୋ ମମି, ଏମାନେ ସମସ୍ତେ ବହୁତ ଭଲ ତାଳ ବରା ବନାନ୍ତି। କିନ୍ତୁ ମୁଁ ଲେଟର୍ ପରେ ଜାଣିପାରିଲି ଯେ ତାଳରେ ଏଣ୍ଡୁରି ବି ହୁଏ, ତାଳରେ ଇଟିଲି ବି ହୁଏ, ତାଳରେ ଆହୁରି କ'ଣ କାକରା ବି ହୁଏ। କିନ୍ତୁ ମୁଁ ଛୋଟବେଳେ ଯେଉଁ ଜିନିଷଟା ଖାଇ ଆସିଥିଲି, ସେଇଟା ହେଉଛି ତାଳ ବରା ହିଁ କେବଳ ଖାଇ ଆସିଥିଲି। ଆଉ ସେଇଟା ପୁରା ଆମେଜିଂ, ପୁରା ଏକଦମ ଅଲଗା ପ୍ରକାର ଲାଗେ। ଆଉ ମୋତେ ନିଜକୁ ବି ଜଣା ନାହିଁ ଯେ ମୁଁ କେତେ ବର୍ଷ ପରେ ତାଳ ବରା ଖାଇବାକୁ ଯିବି। ତ ଆମ ଘରେ ଆକ୍ଚୁଆଲି ଭାଉଜ ଦେଇ ଦେଇଛନ୍ତି ତାଳ, ତ ଯିବା, ତାଳକୁ କେମିତି କ'ଣ ଭାଙ୍ଗି ଭୁଙ୍ଗାକି ତାର ପ୍ରୋସେସ୍ କରୁଛନ୍ତି, ପ୍ରୋସେସ୍ କରିକି ତାକୁ ରଖିଦେବା। ଆଉ ସନ୍ଧ୍ୟାରେ ଆସିଲା ପରେ ତାଳ ବରାର ପ୍ରସ୍ତୁତିକୁ ଷ୍ଟାର୍ଟ କରିବା, କାରଣ ଆପଣମାନେ ଜାଣିଛନ୍ତି ଦିନ ସାରା ତ ଅଫିସରେ ରହିବାର ହିଁ ଅଛି, ସକାଳୁ ଜିନିଷଟା ହେଇପାରିବନି। ତ ସାଙ୍ଗମାନେ, ସବୁଠୁ ଫାଷ୍ଟ କାମ ହେଉଛି ଲଞ୍ଚ ଆଉ ବ୍ରେକଫାଷ୍ଟର ପ୍ରିପାରେସନ୍, ଯେଉଁଟାକି ବହୁତ ସିମ୍ପଲ୍ ରହିବ ଆଉ ପୁରା ଏକଦମ ହେଇଯିବ ସାଙ୍ଗେ ସାଙ୍ଗେ। ମୁଁ ଏତେ ଗପ ମାରୁଛି, ଫାଷ୍ଟ ଦେଖିଦିଅନ୍ତୁ, ଟାଇମ୍ ହେଉଛି 6:15। 6:45 ସୁଦ୍ଧା ଯଦି ମୁଁ ସବୁ ସାରିଦେଲି, then I can go for reels. ତ ଆଜି ଆମେ କରିବା ଅମୃତଭଣ୍ଡାର ଭଜା। ତ ଅମୃତଭଣ୍ଡାକୁ କାଟି କୁଟାକି ଫାଷ୍ଟ ରେଡ଼ି କରିଦେବା। ତ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି ଆମର। ମୋତେ ଏମିତି ଲମ୍ବା ଲମ୍ବା କାଟିଲେ ଭଲ ଲାଗେ। କେହି ତ ଖାଇବେନି, ମୁଁ ଖାଇବି। ଚାଲ, ମୁଁ ୟାକୁ ବନାଉଛି। ସବୁଠୁ ଫାଷ୍ଟ ପାଣି ନେବେ। ଏଥିରେ ଆମେ ପକାଇଦେବା ଆମର ଆଳୁ ଆଉ ଅମୃତଭଣ୍ଡା ଗୁଡ଼ାକୁ। ଖାଇବାକୁ ବହୁତ ଟେଷ୍ଟି ଲାଗେ। ଫାଳ ଫାଳ କରିଥିଲେ ହେଇଥାନ୍ତା, ବଟ୍ ମୁଁ ୟାକୁ ଏମିତି ହିଁ ନେବି। ଏଥିରେ ପକାଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ମାନେ ଦେଖିପାରୁଥିବେ ଯେ ଏ ଯେଉଁ ଆଳୁ ଆଉ ଏଇ ଯେଉଁ ଅମୃତଭଣ୍ଡା ଅଛି, ଏଇଟା 80%ରୁ ଅଧିକା ସିଝିଗଲାଣି। ତ ଏଥିରେ ଆମେ ପକାଇବା ସୋରିଷ ତେଲ, ଉପରେ ପକାଇବା ହଳଦୀ ଗୁଣ୍ଡ। ଇଏ ପୋଡ଼ି ନଯାଉ, ସେଥିପାଇଁ ଆମେ ୟାକୁ ଏମିତି ଚଲାଉଥିବା। ତ ଏଥିରୁ ପାଣି ପୁରା ମରିଗଲାଣି। ଏବେ ଫ୍ଲେମ୍କୁ କରିବା ଲୋ। ଏବେ ଆମେ ପକାଇବା ଟିକେ ଲଙ୍କା ଗୁଣ୍ଡ, ନିଜ ଟେଷ୍ଟ ଅନୁଯାୟୀ ଦେଉଛୁ। ତ ଇଏ ଆମର ବନିଗଲା ମସଲାରେ ଜଡ଼ ଜଡ଼ ପୁରାପୁରି ଅମୃତଭଣ୍ଡା ଭଜା। ୟାର ଟେଷ୍ଟଟା ବହୁତ ଡିଫରେଣ୍ଟ। ମୁଁ ଚାହିଁବି ଆପଣମାନେ ସମସ୍ତେ ୟାକୁ ଥରେ ଟ୍ରାଏ କରନ୍ତୁ ଆଉ ଖାଇକି ମୋତେ ଜଣାନ୍ତୁ। ଇଏ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ସୁପର ମ୍ୟାକ୍ସରୁ ବ୍ରେଡ଼୍ ଧରିକି ଆସିଥିଲି ଆଉ ଏଇ ବ୍ରେଡ଼୍ଟା ମୋତେ ବହୁତ ଭଲ ଲାଗୁଛି କ୍ଷୀର ସହିତ ଖାଇବା ପାଇଁ। ବ୍ରେଡ଼୍ ନେଇଯିବା ଚାରିଟା, ଚାରିଟା ବ୍ରେଡ଼୍ ପୁରା ସଫିସିଏଣ୍ଟ। ଏଥିରେ ପକାଇଦେବା ଆମର କ୍ଷୀର। ବହୁତ କମ୍ କ୍ଷୀର ମୁଁ ନେଉଛି, ଏତିକି କ୍ଷୀର ନେଉଛି ଯେମିତି ବ୍ରେଡ଼୍ ତାକୁ ସୋକ୍ କରିପାରିବ। ପରେ ପକାଇଦେବା ଆମେ ହନି। ଏହାର ଟେଷ୍ଟ ପୁରା ଅଲ୍ଟିମେଟ୍ ଲେବୁଲ୍ର ଲାଗେ। ଆପଣମାନେ ଥରେ ଟ୍ରାଏ କରିକି ମୋତେ ନିଶ୍ଚିତ ଭାବରେ ଜଣାଇବେ। ଠିକ୍ ହେଇଗଲା ଆମର 6:45। ଚାଲ, ତାଳଟାର ମୁହଁ ତ ଦେଖେଇ ଦେଉଛି ଆପଣ। ଏଇଠି ଗୋଟେ ତାଳ ମାତ୍ର ଅଛି ଆଉ ମୋତେ କାହିଁ ଲାଗୁଛି ଏଇଟା ପୋକ ହେଇଯାଇଛି ଭଳିଆ। ତ ସାଙ୍ଗମାନେ, ୟାକୁ ଫାଡ଼ିବା, ଦେଖିବା କ'ଣ ଅଛି। ମୋତେ କାହିଁ ଲାଗୁଛି ଭିତରଟା କଳା ହେଇଯାଇଛି ବୋଲି। ଯଦି କୌଣସି ଗୋଟେ ବି କୋଲା ବଞ୍ଚିଥିବ, ତାହେଲେ ବି ଆମେ ବରା ବନେଇ ପାରିବା। ଆଉ ଦେଖ, ଏଇଟା ମୋତେ ଏଇ ପାର୍ଟରୁ ଲାଗୁଛି ଯେ ଖରାପ ହେଇଯାଇଛି। ମେ ବି ଯେଉଁ ସେ ଖସି ପଡ଼ିଛି, ଖସି ପଡ଼ିଲା ପରେ ଏଇଟା କଲର୍ ହେଇଯାଇଛି କ'ଣ। ଆକ୍ଚୁଆଲି ମୁଁ ଜାଣିଛି ଯେ କେମିତି କରନ୍ତି ତାଳ ବରା। କ'ଣ ମାନେ ଆମ ଗାଁରେ ବହୁତ ତାଳ ବରା ହୁଏ। ଗୋଟେ ତାଳରେ ତ କେବେ ବରା ହେବାର ମୁଁ କେବେ ବି ଦେଖିନି। ଏଇଠିକି ଆସିଲା ପରେ ଏସବୁ ଜିନିଷ ମୋତେ ଦେଖିବାକୁ ପଡ଼ୁଛି, ମହରଗ ଜିନିଷ ଦେଖିବାକୁ ପଡ଼ୁଛି। କିନ୍ତୁ ଗାଁରେ କ'ଣ କରନ୍ତି ନା, ଗୋଟେ ଗୋଟେ ବସ୍ତା ତାଳରେ ବି ଆଣିକି ରଖିଥାନ୍ତି। ଚାରିଟା, ପାଞ୍ଚଟା, ଛଅଟା, ସାତଟା ଏମିତି, ମାନେ ଘର ୱାଇଜ୍ ଯେତେ ବଡ଼ ବଡ଼ ଫ୍ୟାମିଲି ଥାଏ, ସେତିକି ସେତିକି ତାଳ ଆଣିକି ବରା ଫରା ବନାନ୍ତି। ତ ଆମ ପାଇଁ ତ ଗୋଟେ ସଫିସିଏଣ୍ଟ, କାରଣ ଆମେ ମାନେ ଏତେ ଖିଆପିଆ ତ କରୁନାହାନ୍ତି। ତ ଏବେ କ'ଣ କରିବା ନା, ବୋଉ ଆମର ଏଟାକୁ ବାହାର କରିକି ସୁରଟାକୁ ରଖିଥିବେ ଆଉ ତା ସହିତ ଚାଉଳ ବତୁରେଇକି ରଖିଥିବେ। ଆମେ ସନ୍ଧ୍ୟାବେଳେ ଆସିଲେ ବରା ବନେଇବା। ଏବେ ଟାଇମ୍ ହେଇଗଲାଣି 7ଟା ବାଜିବା ପାଇଁ 5 ମିନିଟ୍। ତ ଚାଲ ଯିବା। ଭୁଲି ଯାଇଛି, ଏ ତାଳ ଫାଳ ଯୋଉଠି ରହିବେ ସେଠି ବହୁତ ଅଧିକା ମାଛି ହୁଏ, ତ ୟାକୁ ଘୋଡ଼େଇବାକୁ ଭୁଲିବେନି। ୟାକୁ ବି ଆମର ପ୍ୟାକିଂ କରିଦେବା। ଏଇଟା ବଢ଼ିଆ ତ ସେଇଟା ମୋତେ ଲାଗୁଛି କି କଳା କଳା ହେଇଯାଇଛି, ତ କ'ଣ ହେଇଯାଇଛି ତମେ ଟିକେ ଦେଖ ଆଉ ଚେକ୍ କରିବା ପାଇଁ ଛାଡ଼ି ଦେଇଛି। ଆଉ ଛାତ ଉପରକୁ ମୁଁ ରିଲ୍ସ ପାଇଁ ଆସିଥିଲି। ଛାତ ଉପରଟା ବଢ଼ିଆ ଦେଖାଯାଉଛି। ଆଉ ବୋଉଙ୍କର ଗୋଟେ ଗେଣ୍ଡୁ ଗଛ ବି ମସ୍ତ ହେଇଛି। ବୋଉ ପୁରାପୁରି ସାର ଫାର ଦେଇକି ଦୁନିଆ ଜିନିଷ ରଖିଛନ୍ତି। ବିଲିଭ୍ କର, ଏସବୁ ଜିନିଷ ଦେଖିବାକୁ ତ ବହୁତ ଭଲ ଲାଗେ, କିନ୍ତୁ ୟାର ଯେଉଁ ସାର ବନେଇବା ପ୍ରୋସେସ୍ ନା, ଯେଉଁ ପଚେଇ ପଚେଇକି ବନାଯାଏ, ସେଇଟା ବହୁତ କଚଡ଼ା ଲାଗେ। ଦେଖିପାରୁଥିବେ, ବାଇଗଣ ଗଛ ବି ବୋଉଙ୍କର ବଢ଼ିଆ ବଢ଼ି ଯାଇଛି ମ। ଆରେ ବାহ, ସବୁ କେତେ ସୁନ୍ଦର ଆଉ କେତେ ସଫା ଆଉ କେତେ ବଢ଼ିଆ ଦେଖାଯାଉଛି ୟାର। ଏଠି ଦେଖ, କେତେ ଗୋଲାପ ଫୁଲ ହେଇଛି, ଅଲଗା ପ୍ରକାର ପୁରା ଦେଖାଯାଉଛି। ଆଉ ଏଇ ଗୋଲାପ ଗଛଟାକୁ ଦେଖ, ଏଥିରେ କେତେ ଫୁଲ ହେଇ ମଉଳି ସାରିଲାଣି। ଆଉ ମୁଁ ଜାଣିବି ନାହିଁ, ମୁଁ ଜାଣିଥିଲେ ଏଗୁଡ଼ା ନେଇକିନି ଖାଇ ଦେଇଥାନ୍ତି। ଏଇଠି ଦେଖ, ଆରେ ବାহ, ବହୁତ ସୁନ୍ଦର ହେଇଛି ମ, ବହୁତ ସୁନ୍ଦର ହେଇଛି। ସବୁ ଜିନିଷ ବହୁତ ବଢ଼ିଆ ଦେଖାଯାଉଛି, ସଫା ସୁତୁରା ଆଉ ବଢ଼ିଆ। ମୁଁ ଏଠିକି ଆସିଛି, ମୁଁ ଟିକେ ମୋର ରିଲ୍ସ ବନେଇଦିଏ, ତାପରେ ଯିବି ଏଠୁ। ଟୋଟାଲ୍ 20 ମିନିଟ୍ ଲାଗିଗଲା, କିନ୍ତୁ କେବଳ ଗୋଟିଏ ହିଁ ରିଲ୍ସ ହେଇପାରିଲା। ତ ପଳେଇବା, ମୋର 7:20 ହେଇଗଲା। ମୋତେ ଏତେ ଗୁଡ଼ାଏ ସଫାସୁତୁରା କରିବାର ଥିଲା, କ'ଣ କରିବି କେଜାଣି, ଯାଉଛି ଜଲ୍ଦି କରିବି। Welcome back to the channel. ଏଇଠି ସାର୍ ବାବୁ ଆମର, ସରି, ବାବୁ ନା ସାର୍ କ'ଣ? ତମେ ମୋର କ'ଣ ହେବାକୁ ଚାହୁଁଛ? ବାବୁ ହେବାକୁ ଚାହୁଁଛ ନା ସାର୍ ହେବାକୁ ଚାହୁଁଛ ନା ହେଇଠି ଶୁଣୁଛ ହେବାକୁ ଚାହୁଁଛ? ତ ଏଠି ବାବୁ ଆମର MBA exam ସାରିକି ଆସିଛନ୍ତି।
ନା, ମୁଁ ସରି।
ଆଜି ଆମର କ'ଣ ହେଇଛି ଘଟଣା ନା, ଆମର ଆଜି ଘରେ ରୋଷେଇବାସ ହେଉନାହିଁ। କ'ଣ ପାଇଁ ନା ଆମକୁ ବହୁତ ଭୋକ ଲାଗିଲା, ତ ଆମେ ଗଲୁ ମାର୍କେଟ ଗଲୁ। ମୁଁ ଭେଜ୍ ବିରିୟାନୀ ଖାଇଲି, ବାବୁ ଆମର ନନ୍ ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ ଖାଇଲେ। ଆଜି ଗୁରୁବାରଟା ଥିଲା ତ ମୁଁ ଆଉ ଖାଇଲିନି ଆଉ ଚିକେନ୍ ବିରିୟାନୀ। ଆଉ ତ ଖାଇ ପିଇକି ଆମେ ପଳେଇ ଆସିଛୁ। ଆଉ ବୋଉଙ୍କ ପାଇଁ ନେଇକି ଆସିଛୁ ପନିର ତରକାରୀ ଆଉ ମଞ୍ଚୁରିଆନ୍, ପନିର ଚିଲି, ମଞ୍ଚୁରିଆନ୍ ଆଉ ରୁଟିଟା ଏବେ ଘରେ ବନା ହେବ। ଆଉ ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଯେ ଆଜି ଘରେ ବନା ହେବ ଗୋଟେ କ'ଣ ତାଳ ବରା, ତାଳ ବରା ବନା ହେବ। ତ ତାର
ବରା ନା?
ହଁ, ତାଳ ବରା ନା କ'ଣ କହୁଥିଲ? କଣ କହୁଥିଲ? ମାଡ଼ ଫ୍ୟାମିଲି ଫ୍ରେଣ୍ଡଲି ଶୋ। ତ ସାଙ୍ଗ ମୋରି ମୋରି
ଏଇଟାକୁ ବ୍ରହ୍ମପୁରରେ କ'ଣ କୁହନ୍ତି?
ଚୁଟି। ଭଗବାନ! ତ ସାଙ୍ଗମାନେ, ଏବେ ଯିବା, ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକିନି ବାହାରିକି ଯିବା, ତାଳ ବରାଟା ବନେଇବା, ଆପଣମାନଙ୍କ ସହିତ ଟିକେ ସେୟାର କରିବା କେମିତି କ'ଣ ହେଲା।
ମାନେ ଆଜି ସକାଳେ ବାହାରିଲି ଏକ୍ଜାମ ଦେବା ପାଇଁ। ଏକ୍ଜାମ ଦେଲା ବେଳକୁ ଗୋଟେ ବର୍ଷା ଏମିତି ହେଲା ଯେ ବର୍ଷାରେ ଭିଜିକି ଗଲି।
ହେଲେ ବି ଏକ୍ଜାମ ଦେଲେ, ତାପରେ ଆଡୁ ଆସିଲେ।
ଡିଜାଷ୍ଟର ମ୍ୟାନେଜମେଣ୍ଟର ଏକ୍ଜାମ ଦେଲେ ଯେ ଡିଜାଷ୍ଟର ହେଇଗଲା ମୋ ସହିତ। Heavy rainfall upon me.
ମୁଁ ଆଜି ଯାଉଛି ଟିକେ ଗୋଟେ ଭଲ ଟପ୍ ପିନ୍ଧିବି। କ'ଣ ପାଇଁ ନା ବହୁତ ଦିନରୁ ଖାଲି ନାଇଟି ନାଇଟି ପିନ୍ଧୁଛି, ଇଚ୍ଛା ହଉନି ଆଉ ନାଇଟି ପିନ୍ଧିବା ପାଇଁ ମୋତେ। ଯିବା, ଟିକେ ଟପ୍ଟେ ପିନ୍ଧିଦେବା, ପିନ୍ଧିକି ଚାଲ ତାଳ ବରା ଟିକେ ଛାଣିଦେବା।
ହଜବେଣ୍ଡ ୱାଇଫ୍ ଦି ଜଣ ଯାକ ଚାକିରି କରୁଛନ୍ତି, ହେଲେ ବି ୟୁଟ୍ୟୁବ ପଛରେ ପଡ଼ିଛନ୍ତି।
ତାର ମୁଁ ଜଣେଇବି, ଏଇଟା ଗୋଟେ ଭିଡ଼ିଓରେ ଆସିବ ତା ବିଷୟରେ ଡିଟେଲ୍ସରେ। ନାଇଁ ରେ ବାବା ନାଇଁ ରେ, କେଡ଼େ ନିର୍ଦୟ ତୋ ଫାଦର ମଦର ଏ ଯାଏଁ ଦେଲେନି ବାହା।
ହଁ ନା, ଏକ୍ଜାମ ଯୋଉ ଦଉଛି ନା ଏବେ, ତ ମୋ ପଛରେ ଗୋଟେ ଝିଅଟା ବସୁଛି।
ମୁଁ ଯାଉଛି।
ଶୁଣ, ମୋ କଥା ତ ଶୁଣ। ସେଇ ଝିଅକୁ ବୋଧେ ଆଉ ଗୋଟେ ପିଲାଟେ ମାନେ ବୋଧେ ଲାଇକ୍ କରୁଛି କି ତା ସାଙ୍ଗ କିଛି, ମାନେ ଏମିତି କ୍ଲାରିଟି ଆସୁନି। ଯେତେବେଳେ ବି ଆସେ, ତା ପାଖକୁ ଆସେ, ଟିକେ ଗପି, ଏକ୍ଜାମ ଦେବା ଚାଲୁ ଷ୍ଟାର୍ଟ ହେଇଗଲା ପରେ ତ ଆସି ଦେଇକି ଗପି ଦେଇକି ପଳାଏ। ତ ଫାର୍ଷ୍ଟ ସେମିଷ୍ଟର ଯୋଉ ଆର ଯୋଉ 6 ମାସ ପୂର୍ବରୁ ଯୋଉ ଏକ୍ଜାମ ଦେଇନଥିଲା।
ମୋର ଏରା ଶୁଣିବାର ଇଚ୍ଛା ନାହିଁ। କାହାର କାହା ସହିତ କ'ଣ ବସିକିନି ଦଉଛନ୍ତି ଏକ୍ଜାମ ଫେକ୍ଜାମ, ତା ବିଷୟରେ କହୁଛନ୍ତି ବସିକି।
ତ କ'ଣ ହେଲା ନା, ଆସି ଦେଇକି ଗପି ଦେଇକି ପଳେଇଯାଏ। 6 ମାସ ତଳେ ଯୋଉ ଲାଷ୍ଟ ଟାଇମ୍ ଯୋଉ ଏକ୍ଜାମ ହେଇନଥିଲା କି, ସେ କିଛି ଜିନିଷ ପଚାରିଲେ, ଦେନ୍ ମୁଁ ମାନେ କ'ଣ ହେଇଛି ନା ଲେଖାରେ ଏତେ ବ୍ୟସ୍ତ ରହିଥିଲି ଯେ ଆଭଏଡ଼ ହିଁ କରିଦେଇଥିଲି। ସେ ଆସିଲା ଏଥରକ, କହିଲା କି ଆଉ ଭାଇ, ଆଉ ତମକୁ ପଚାରିଲେ କ'ଣ ତମେ କିଛି କହୁନ? ମୁଁ କହିଲି, ପଚାରିଲେ କ'ଣ? ମୁଁ କହିଲି, କେଉଁ କଥା କହୁଛୁ, ମୁଁ କିଛି ବୁଝିପାରୁନି। କହିଲା କି ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ କରିକି କହିଦେଲା। ତାପରେ ମୁଁ ରିଅଲାଇଜ୍ କଲି କେଉଁ କଥାଟା କହୁଛି ସେ। ତାପରେ ସେ କହିଲା କି ଆଉ ଭାଇ, ତମେ କ'ଣ ବାହା ହେଇଯାଇଛ? ମୁଁ କହିଲି କି ବାହା ହେଇଯାଇଛ ମାନେ? କହିଲେ, ହଁ, ମୋର ବାହାଘର ମୋର 5 ବର୍ଷ ହେଲାଣି, ବାହା ହେଇଯାଇଛ ମାନେ ମୁଁ ତ 25 26ରେ ବାହା ହେଇଯାଇଛି ହେଲା। କହିଲା, ମୁଁ କହିଲି, ତୋ ପାଖରେ ଏତେ ସମୟ ଅଛି ଯେ ତୁ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ 500 ପିଲା ଅଛନ୍ତି, ସେ 500 ପିଲାରୁ ଯାଇକି ମୋ ଫଟୋକୁ ଦେଖିବାର ତୋର ଏତେ ସମୟ ଅଛି ହେଲା? ତ ମାନେ ସେଇଠି ମୋ ସାଇଡ଼୍ ବେଞ୍ଚରେ ଯିଏ ବସିଥିଲା ଖେଁ ଖେଁ ହେଇକି ଦାନ୍ତ ଦେଖେଇଲା, ମୋ ପଛପଟେ ଯେଉଁ ଝିଅ ବସିଥିଲା ସିଏ ବି ଦାନ୍ତ ଦେଖେଇଲା ଖେଁ ଖେଁ ହେଇକି, ଠିକ୍ ଅଛି। ତ ହେଲା ଲାଷ୍ଟକୁ ସେ ମାନେ ଉଁ ହେଇକି ଖସିଲା ଖସିଲା। ମାନେ ମୁଁ ସେଇଆ କହୁଛି, ମାନେ ଭାବୁଛି କ'ଣ ତାର ମାଇଣ୍ଡରେ ଗୋଟେ ଚାଲିଛି ଗୋଟେ ଆଉ କି ଇଏ କ'ଣ କରୁଛି କ'ଣ ନାହିଁ, ଏମିତି ଟାଇପ୍ର ହେଉଛି। ଆଉ ତ ସେଇଆ ଗୋଟେ ମଜାଳିଆ ସିଚୁଏସନ୍ ଆଉ।
ଅଧା କଥା କହିଲେ ଆଉ ଅଧା କଥା ଲୁଚେଇ ଦେଲେ। ବୋଉ, ତମ ପୁଅକୁ କହ, ଗୋଟେ ଝିଅ ପଚାରୁଛି ତମେ କ'ଣ ବାହା ହେଇଯାଇଛ ପଚାରୁଛି।
ଝିଅ ନାହିଁ ବେ, ପୁଅଟା।
ଝିଅଟା ପଚାରିଲା ନା?
ପୁଅଟା ପଚାରିଲା ରେ ଭାଇ।
ଏଇଠି ତ କହୁଥିଲ ଗୋଟେ ଝିଅଟେ ମୋ ପଛପଟେ ବସିଥିଲା।
ହଁ, ତାକୁ ତା ସହିତ କଥା ହେବା ପାଇଁ ଗୋଟେ ପୁଅଟେ ଆସିଥିଲା।
ସେଇ ପୁଅଟା ପଚାରିଲା?
ସେଇ ପୁଅଟା ହିଁ ପଚାରିଲା। ମୁଁ ତାକୁ କହିଲି, "ତୋ ପାଖରେ ଏତେ ସମୟ ଅଛି, ତୁ ମାନେ 500 ପିଲାରୁ ମୋ ଫଟୋକୁ ଯାଇକି ଦେଖିବା ପାଇଁ, ମୁଁ ଜାଣିଛି ଆଉ ଗ୍ରୁପରେ ଗୁଡ଼ାଏ ପିଲା ଅଛନ୍ତି। ମୁଁ କହିଲି, ତୋ ପାଖରେ ଏତେ ସମୟ ଅଛି ଦେଖିବା ପାଇଁ, ଆଉ ଆସିକି ଏଇଠି ପଚାରିବାର ମତଲବ କ'ଣ? ତାପରେ ମୁଁ କହିଲି, ମୋର ତ ବାହାଘର 5 ବର୍ଷ ହେଇଗଲାଣି।
ଆଉ ତାପରେ ତମର 27 ବର୍ଷର ଯୋଉ ବାହା ହେଇଥିଲା, ଏଇଟା 25 ବର୍ଷକୁ ବି ଘୁଞ୍ଚାଇଲା।
26ରେ ବାହା ହେଇଥିଲି।
ଆଉ ଟିକେ ଷ୍ଟାଇଲ ମାରିଦେଲା, ଆଉ ଟିକେ ଏଜଟା ଲୁଚେଇ ଦେବାର ଗୋଟେ ମଜା ଆଉ।
26+ ତ ବାହା ହେଇଛି ଆଉ।
ଛି ଛି। ଛି ଛି ଛି।
26।
ଅହୋ। ତ ବୋଉ ଏଇଠି ତାଳ ବରାର ଯୋଉ ସୁର କାଢିଥିଲେ, ସେଥିରେ ସବୁ ଗୁଳେଇ ଗୁଳାଇକି ରଖିଦେଲେ। ତାପରେ ମତେ କହୁଛନ୍ତି ଯେ ବରା ବନେଇକି ସମସ୍ତଙ୍କୁ ଦେଖେଇଦେ। ବତାଅ, ମୁଁ କେମିତି ଦେଖେଇବି? ମୋର ତ ରେସିପିର ଅଧା କାମ ସିଏ କରିଦେଇଛନ୍ତି। ଏବେ ମୁଁ ଦେଖେଇବି କ'ଣ ଦେଖେଇବି? ଏମିତି ପକୁଡ଼ି ପକେଇ ପକେଇକି ଦେଖେଇବି? ଓ କ'ଣ ପାଣି ପିଇବୁ? ଦେ। ଯେତେବେଳେ ମୁଁ ମୋ ମମିକୁ ଫାଷ୍ଟ ଫାଷ୍ଟ କହୁଥିଲି କି ମୁଁ ପକୁଡ଼ି ଛାଣିବି, ତ ମୋ ମମି ସେମିତି କରୁଥିଲା, ସବୁ ଯାକ ଗୋଳେଇ ଗୋଳାଇକି ରଖିଦେଉଥିଲା। ଆଉ ବେଳେବେଳେ ତ ପୁରାପୁରି ତେଲରେ ବି ପକୁଡ଼ି ପକେଇ ଦେଉଥିଲା, କହୁଥିଲା ଛାଣେ। ତ ମୁଁ କ'ଣଟା ଛାଣିଲି ସେଥିରେ? ସବୁ ତ ସିଏ ବନେଇଲା। ତ ଠିକ୍ ସେଇଭଳିଆ ଆଜି ମୋ ସହିତ ଆଜି ବୋଉ କରିଦେଲେ। ତ ତାଳ ବରା ତ ରେସିପି ଆଉ ଦେଖେଇ ହେଲା ଭଳିଆ କଣ୍ଡିସନରେ ନାଇଁ ନେ। ଆଉ କେଉଁଦିନ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ସକାଳୁ ୱେଟ୍ କରିକି ଥିଲି କି ଗଲେ ଦେଖେଇବି ବୋଲି, ବଟ୍ ସେଇଟା ସମ୍ଭବ ହେଲାନି।